ସାଧାରଣ ଜନତା, ଯାହା କୋହର କିଛି ମୂଲ୍ୟ ନାହିଁ, ନିର୍ଯାତିତ, ଲଞ୍ଛିତ, ହେଲେ ତା କଥାର କିଛି ମୂଲ୍ୟ ନାହିଁ। କାରଣ ସିଏ କେଉଁ ବଡ଼ ବାବୁର ସମ୍ପର୍କୀୟ ନୁହେଁ, ସିଏ ହେଉଛି ମାଟି ମାର ସନ୍ତାନ, ଯାହା ପାଇଁ ଆଧୁନିକ ଯୁଗର ନିୟମ କାନୁନ ବହୁତ ଅଲଗା। ଷଷ୍ଠ କ୍ଲାସ୍ରେ ଆମେ ସମସ୍ତେ ପଢ଼ିଛୁ, "Democracy is of the people, for the people and by the people." ହେଲେ ଆଜି ସର୍ବୋଚ୍ଚ ସ୍ଥାନରେ ସାଧାରଣ ଜନତା ନୁହଁ, ଭ୍ରଷ୍ଟାଚାରୀ ଓ ବଡ଼ ବଡ଼ ବାବୁମାନେ ଅଛନ୍ତି, ଯିଏ ନିଜ ଦାୟିତ୍ୱ, ନିଜ କର୍ମ କରିବା ପାଇଁକି ମଧ୍ୟ ଲାଞ୍ଚ, ସୋ କଲ୍ଡ ଫେଭର ମାଗୁଛନ୍ତି। ଦୁର୍ନୀତି ସବୁ ଜାଗାରେ ହେଉଛି ଏବଂ ତାହା ହିଁ ସବୁର ମୂଳ କାରଣ। ହେଲେ ଯଦି ଆପଣଙ୍କୁ ବଡ଼ ବାବୁଙ୍କର ସମ୍ପର୍କୀୟ, ତେବେ ଆପଣମାନଙ୍କ ପାଇଁକି ସଠିକ୍ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆଯିବ। ହେଲେ ଆମ ଭଳିଆ ଲୋକଙ୍କ ପାଇଁକି ହଜାର ଅଫିସ୍ ଦୌଡ଼ିବାକୁ ପଡ଼ିବ, ହଜାର ଲେଟର୍ସ ଲେଖିବାକୁ ପଡ଼ିବ, ସୋସିଆଲ ମିଡ଼ିଆରେ ଯାଇକି ନିଜ ସେତିକି ସାହସ ନେଇକି ଆମ ନିଜ ଅସୁବିଧାକୁ ସମସ୍ତଙ୍କ ଆଗରେ ଜଣେଇବାକୁ ପଡ଼ିବ। ପୋଲିସଠୁ ଆରମ୍ଭ କରି ନେତା ଫାଣ୍ଡି ଚାରିଆଡ଼େ ଆମକୁ ଦୌଡ଼ିକି ନିଜ ସମସ୍ୟାଟାକୁ ଜଣେଇବାକୁ ପଡ଼ିବ। ତେବେ ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆହେଇଥାନ୍ତା, ତେବେ ହୁଏତ ଆଜି ଏକ ନିରୀହ ଜୀବନ ଆମ ପାଖରେ ଜୀବିତ ଥାନ୍ତା। ଓମ୍ ଶାନ୍ତି।